ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବିଧାନସଭା ଆସନ ନିମନ୍ତେ ବିଜେଡି ପ୍ରାର୍ଥୀ ବିପ୍ଳବ ପାତ୍ର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିପ୍ଳବ ନିଜ ସମର୍ଥକଙ୍କ ସହିତ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିପ୍ଳବ ପ୍ରଥମେ ସୂର୍ଯ୍ୟନାରାୟଣଙ୍କ ସମାଧି ସ୍ଥଳରେ ଆଶୀର୍ବାଦ ନେବା ପରେ ଶୋଭାଯାତ୍ରାରେ ବାହାରିଥିଲେ। ଦିଗପହଣ୍ଡି ଏନ୍ଏସି ଅଞ୍ଚଳ ସେ ପରିକ୍ରମା କରି ଅନଙ୍ଗପୁର, ଗୋକର୍ଣ୍ଣପୁର, ବାଲିପଡ଼ା, କାଳୁଆ ଛକ ଅଞ୍ଚଳ ବୁଲିବା ବେଳେ ତାଙ୍କୁ କର୍ମୀମାନେ ସ୍ୱାଗତ କରିଥିଲେ। ଏହାପରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜନହିତକର କାମ ଓ ବାପାଙ୍କ ବିକାଶମୂଳକ କାମ କଥା କହି ସେ ଲୋକଙ୍କୁ ଭୋଟ ମାଗିବେ। ଜନସାଧାରଣ ମଧ୍ୟ ତାଙ୍କୁ ସମର୍ଥନ ଦେବେ ବୋଲି ସେ ଆଶାବାଦୀ ଅଛନ୍ତି।
ବାଛିଥିଲେ ଅଞ୍ଚଳବାସୀ। ନିଶ୍ଚିତ ଭାବରେ ସେ ଅଞ୍ଚଳବାସୀଙ୍କ ସହିତ ଆମ ପରିବାରର ଦୀର୍ଘ 35 ବର୍ଷ ଧରି ଗୋଟେ ପାରିବାରିକ ସମ୍ପର୍କ ରହିଛି।
ଭାଇ, ଏପଟ।
ତ ଆପଣମାନେ ଆମର ପ୍ରୋସେସନ୍ ଆଜିର ଦେଖୁଥିବେ, ସମସ୍ତଙ୍କ ମନରେ ଗୋଟେ ଆଶା ବାନ୍ଧିଛି ମୁଁ, ମୋ ଉପରେ ଗୋଟେ ଆଶା ବିଶ୍ୱାସ ସମସ୍ତଙ୍କ ମନରେ ଗୋଟେ ପ୍ରକଟ ହେଇଛି। ଆମେମାନେ
କହୁଛୁ ଲାଭ ହେଉଛି, କ'ଣ ହେଉଛି
ଆଜ୍ଞା,
କୁହନ୍ତୁ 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 ଆପଣ ନା
ମାନେ
କୁହନ୍ତୁ ଆଜ୍ଞା, କୁହନ୍ତୁ।
ଆମର
ଆମେମାନେ ସମସ୍ତେ ମାଧ୍ୟମ ସମସ୍ତେ ସଂକଳ୍ପ ନେଇଛୁ ଯେ ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବୁ ଏବଂ ଆସନ୍ତା ଅକ୍ଟୋବର ମାସରେ ସେ ଭାରତର ସର୍ବାଧିକ ସମୟ ଧରିକି ଭାରତରେ ମୁଖ୍ୟମନ୍ତ୍ରୀ ଭାବେ ସେ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ଭାବେ ସେ ନମ୍ବର 1 ହେବେ।
ଆଜି ନମିନେସନ ସରିଲା ତ ପ୍ରଚାର ପ୍ରସାର କିଭଳି ଭାବେ ଚାଲିବ? ଲୋକଙ୍କ ନିକଟତର କୋଉ ମୁଦ୍ଦାକୁ ନେଇକି ହଉଛନ୍ତି?
ଫ୍ରଣ୍ଟକୁ ଟିକେ ଦେଖିକି କୁହନ୍ତୁ ଭାଇ।
ଲୋକମାନଙ୍କର କଣ ଆହୁରି ସମସ୍ୟା ରହିଛି, କେତେ ଦୂର ସମାଧାନ ହେଇଛି, ଆଉ କଣ କଣ ସବୁ ସମସ୍ୟା ରହିଛି?
ଶୁଣନ୍ତୁ, ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା ଚାଲି ରହିବ। ଯାହା ଯାହା ଆମେ ଯୋଜନା ଗୁଡ଼ାକ କରିଛୁ ଲୋକଙ୍କ ପାଖରେ ପହଞ୍ଚିଛି, ଲୋକମାନେ ଖୁସି ଅନୁଭବ କରୁଛନ୍ତି ଏବଂ ଆମେ ପ୍ରତ୍ୟେକ ଗାଁକୁ ଯାଇକି ବିଭିନ୍ନ ଏ 16 ମାସ 17 ମାସ ଭିତରେ ସରକାରଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉ କିମ୍ବା ଅର୍ପଣ ରଥ କାର୍ଯ୍ୟକ୍ରମ ହେଉ କିମ୍ବା ଘର ଘର ଶଙ୍ଖ କାର୍ଯ୍ୟକ୍ରମ, ଆମର ବିଭିନ୍ନ କାର୍ଯ୍ୟକ୍ରମ ଯୋଜନାରେ ଆମେ ଲୋକଙ୍କ ନିକଟରେ ପାଖରେ ପହଞ୍ଚିଛୁ, ତାଙ୍କର ସମସ୍ୟାକୁ ବି ଏବଂ ଦୂର ବି କରିଛୁ।
ଏବେ କେମିତି ପ୍ରଚାର ଚାଲିଛି ଭାଇନା?
ପ୍ରଚାର ତ ଆମର ଗୋଟେ କଣ୍ଟିନ୍ୟୁଅସ୍ ପ୍ରକ୍ରିୟା। ପ୍ରଚାର ତ ଥୋଡ଼ି ଇଲେକ୍ସନ୍ ବାଜା ବାଜିଲା ପଟୁ ପ୍ରଚାର କୌଣସି ନାହିଁ। ମୋର ତ ପ୍ରଚାର ଲାଷ୍ଟ 2 ବର୍ଷ ହେଲା ଚାଲିଛି।
ସବୁବେଳେ ବାବାଙ୍କ ଇଲେକ୍ସନ ଆପଣ କଣ୍ଟ୍ରୋଲ କରୁଥିଲେ, ତ ଆପଣ ନିଜେ ଏକା
କେମିତି ମାନେ କ'ଣ ମାନେ
ହଁ,
ଏବେ ନିଜେ ଆପଣ ପ୍ରଚାର ବୁଲିବାକୁ ପଡୁଛି?
ସବୁବେଳେ ବାବାଙ୍କ କଣ୍ଟ୍ରୋଲ କରୁଥିଲେ।
ବାବାଙ୍କ ଥିଲା ସମୟରେ ବ୍ୟାକ୍ ସାଇଡ୍ ନେଇ କରୁଥିଲେ, ବର୍ତ୍ତମାନ କେମିତି ଏବେ ଚାଲିଛି?
ଭଲ ଚାଲିଛି। ମୋତେ ପ୍ରତ୍ୟେକ ବାବାଙ୍କ ସହିତ ବାବାଙ୍କ ଯେଉଁ ପ୍ରକାର ପ୍ରଚାର ଷ୍ଟାଇଲ୍ ଥିଲା, ପ୍ରତ୍ୟେକ ଘରକୁ ଯିବା, ପ୍ରତ୍ୟେକ ପିଣ୍ଡାକୁ ଯିବା, ସେ ଷ୍ଟାଇଲ୍ଟାକୁ ମୁଁ ଅପନେଇଛି।
ନର୍ଭସ୍ ଲାଗୁନି?
ମୋତେ ପ୍ରତ୍ୟେକ ଘର ପିଣ୍ଡାରେ ମୋତେ ଲୋକ ଦେଖିବାକୁ ଚାହୁଁଛନ୍ତି ଆଉ ମୁଁ ସେଇଟାକୁ ବଜାୟ ରଖିବି।
ନୂଆ ନୂଆ କରି ପ୍ରଥମ ଥର ପାଇଁ ବିଧାୟକ ଭାବେ ପ୍ରାର୍ଥୀ ଭାବେ ଆପଣ ନିର୍ବାଚନ ରଣାଙ୍ଗନ ହୋଇଛନ୍ତି ଏବଂ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସହିତ ମଧ୍ୟ ପ୍ରଚାର କରୁଛନ୍ତି, ବୁଲୁଛନ୍ତି। ଲୋକେ କେତେ ଗ୍ରହଣ କରୁଛନ୍ତି, କେତେ ରେସ୍ପନ୍ସିବଲ୍ ରହିଛି ଏବଂ ଅନୁଭବ କ'ଣ ରହିଛି, ଯେହେତୁ ପ୍ରଥମ ଥର ପ୍ରାର୍ଥୀ ହେଇଛନ୍ତି?
ଶୁଣ, ଅନୁଭବ କ'ଣ କରିବି, ମୁଁ ତ ରାଜନୀତି ପ୍ରକ୍ରିୟାରେ ବହୁତ ଦିନ ଧରି ଅଛି। ଆପଣମାନେ କହିବେ ଲୋକେ କ'ଣ ମୋତେ ଦେଖିକି ଅନୁଭବ କରୁଛନ୍ତି। ଆପଣଙ୍କର ଫିଡ଼ବ୍ୟାକ୍ ମୋ ପାଇଁ ବହୁତ ଜରୁରୀ କି ଲୋକେ ମୋତେ ଦେଖିକି କ'ଣ କହୁଛନ୍ତି, ଲୋକେ ମୋତେ ଦେଖିକି କ'ଣ ଅନୁଭବ କରୁଛନ୍ତି, ଲୋକେ ମୋଠୁ କ'ଣ ଆଶା କରୁଛନ୍ତି, ଏଇଟା ଆପଣମାନେ ମୋତେ ଫିଡ଼ବ୍ୟାକ୍ ଦେବା କଥା।
ଲୋକଙ୍କ ପାଖକୁ ଯେତେବେଳେ ଯାଉଛନ୍ତି,
ମୋତେ ତ ଭଲ ଲାଗୁଛି, ମୁଁ ତ ଗଲେ ବାଣ ଫୁଟଉଛନ୍ତି, ମୁଁ ତ ଗଲେ ଦାଣ୍ଡକୁ ପିଣ୍ଡାରେ ମା ମାଉସୀମାନେ ଦାଣ୍ଡକୁ ଆସିକି ଠିଆ ହେଇକିରି ମୋତେ ଆଶୀର୍ବାଦ କରୁଛନ୍ତି।
ଷ୍ଟାର ପ୍ରଚାରକ ମୁଖ୍ୟମନ୍ତ୍ରୀ ଅଛନ୍ତି। ମୁଖ୍ୟମନ୍ତ୍ରୀ କେବେ ନିର୍ବାଚନ ମଣ୍ଡଳୀ ଗସ୍ତ କରୁଛନ୍ତି?
ନାଇଁ, ଲୋକଙ୍କ ପାଖକୁ ଯେତେବେଳେ ଯାଉଛନ୍ତି ସେତେବେଳେ ଲୋକେ ପଚାରୁନାହାନ୍ତି କି ଯେ ପୂର୍ବତନ ମନ୍ତ୍ରୀ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ସେ କଥା ମନେ ପକାଉଛନ୍ତି ନା କ'ଣ କହୁଛନ୍ତି?
ନିଶ୍ଚିନ୍ତ ଭାବରେ ତାଙ୍କ ଆଖିରୁ ଲୁହ ବାହାରୁଛି କହିବା କଥା।
ମୁଖ୍ୟମନ୍ତ୍ରୀ କେବେ ଗସ୍ତ କରୁଛନ୍ତି ନିର୍ବାଚନ ମଣ୍ଡଳୀ?
ଆମକୁ ସେମିତି କିଛି ବିଶେଷ ସୂଚନା ଆସିନି। ଶଙ୍ଖ ଭବନରୁ ନିର୍ଦ୍ଦେଶ ଆସିଲେ ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କୁ ସୂଚନା ଦେବି।
ଚ୍ୟାଲେଞ୍ଜ କାହାକୁ ଦେଖୁଛନ୍ତି? ବିରୋଧୀ ପକ୍ଷରୁ ଚ୍ୟାଲେଞ୍ଜ କାହାକୁ ଦେଖୁଛନ୍ତି? କେମିତି
ଏଇ ଚ୍ୟାଲେଞ୍ଜ ମୁଁ କାହାକୁ ଦେଖୁନି। ମୁଁ ମୋର ଲୋକଙ୍କ ପାଖକୁ ଯିବି, ମୁଁ ଲୋକଙ୍କ ଆଶୀର୍ବାଦ ନେବି। ଚ୍ୟାଲେଞ୍ଜ କ'ଣ
କେତେ ଆଶାବାଦୀ, ଏକପାଖିଆ ହେବ କି ନିର୍ବାଚନ ଭାବୁଛନ୍ତି? ଲୋକମାନଙ୍କର ମୁଡ୍ ଦେଖିଲେଣି?
ନାଇଁ, ମୁଁ ତା ଉପରେ କିଛି କହିବାଟା ଠିକ୍ ହେବନି, ସମୟ କହିବ।
ଠିକ୍ ଅଛି, thank you.
ଠିକ ଅଛି, thank you.
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।